ସେତେବେଳଠୁ ପେଟ କାଟୁଛି, ସେତେବେଳଠୁ ସକାଳ ପାଖରୁ ପେଟ କାଟୁଛି। ଆଜି ପାଠ ପଢ଼ା ନା କ'ଣ ହେଲା? ଆଜି ସକାଳେ ସକାଳେ ତାଙ୍କର ଯାଇଥିଲେ ହଦଗଡ଼ରୁ ମାଛ ନେଇକି ଆସିଲେ। ମାଛ ତ ରୋଷେଇ କଲି, ଆଉ ତା ଭିତରେ ମୋର ସକାଳେ ଆଜି ଫୋନ୍ ବି ଖରାପ ହେଇଥିଲା, ସେଥିପାଇଁ ଭାରି ମନ ଦୁଃଖ ଥିଲା। ଏପଟେ ମୋର ଦିଅର ଜଣେ ହେବେ, ତାଙ୍କ ପୁଅର ଜନ୍ମଦିନ ଥିଲା। ସେ ବହୁତ କରି କହିଥିଲେ, ଇନଭାଇଟ୍ କରିଥିଲେ, ଭାଉଜ ଭାଇ ଯାଇକି ତୁମେ ପହଞ୍ଚିବ। ଆଉ ମୁଁ ୟାଙ୍କୁ କହିଲି ମୁଁ ଜମା ଯିବିନି, ମୋ ଫୋନ୍ ଯଦି ନ ଠିକ୍ ହେଲେ ମୁଁ ଜମାରୁ ଯିବିନି। ଆଉ ବହୁତ ମନ ବି ମାନେ ଏମିତି ସିଚୁଏସନ୍ ହେଇଛି, ଫୋନ୍ ବିନା ତ ଜମା ରହି ହେଉନି। ଆଉ ଫୋନ୍ ତ ବର୍ତ୍ତମାନ ସଜାଡ଼ିକି ନେଇକି ଆସିଲା। ଆଉ ମୁଁ ବର୍ତ୍ତମାନ ମୋ ଫୋନ୍ ସଜଡ଼ା ହେଇକି ଆସିଲା। ଆଜି ସକାଳେ ମାନେ ହଠାତ୍ ଉଠିଲା ବେଳକୁ ମୋ ଫୋନ୍ ତା'ର ମାନେ ଟୋଟାଲ ମାନେ ଖୋଲି ବି ହେଉନି ପୁରା, ମାନେ କଲ୍ ଫଲ୍ ସବୁ ଆସୁଛି କିନ୍ତୁ ପୁରା ମାନେ ବ୍ଲାକ୍ ଦେଖାହେଉଥିଲା, କିଛି ଦେଖାଯାଉନଥିଲା। ତାଙ୍କୁ ଦେଇଥିଲି, ଫୋନ୍ ସଜାଡ଼ିକି ନେଇକି ଆସିଲେ। ଆଉ ବର୍ତ୍ତମାନ ଆଜି ଆମର ଗାଁକୁ ଯିବୁ, ଦୈତାରି ତାଙ୍କ ପୁଅର ଜନ୍ମଦିନ, ଆଉ ବହୁତ ସାରା ସେ କହିଥିଲେ, ଇନଭାଇଟ୍ କରିଥିଲେ। ବର୍ତ୍ତମାନ କୃଷ୍ଣାର ମୋର ପାପାଲର ବର୍ତ୍ତମାନ ଯିବୁ, ତାଙ୍କ ବାବା ନେଇକି ଛାଡ଼ିକି ଆସିଲେ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଜି ମାନେ ଥଣ୍ଡା ହାତରେ। ସେମାନେ ସବୁ ଖାଇବା ସରିଲା, ଏଇଠି ଅଛୁ। ଇଏ ତ ପଳେଇଛନ୍ତି, ଆଉ ନବୀନା ଆମକୁ ନେଇକି ଯିବ, ପାପାଲି କୃଷ୍ଣାର ମୋର। ଆଉ ନବୀନା ଆସୁଛି, ନେଇକି ଯିବ। ଗରମ ବୁଝୁ। ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲୁ, ଆଉ ନବୀନା ଆଣିକି ଆମକୁ ଛାଡ଼ି ଦେଇଗଲା। ଇଏ ତ ତାଙ୍କର ଖାଇ ନେଇକି ଫାର୍ମ ହାଉସ୍ ପଳେଇଲେ, ଆଉ କୃଷ୍ଣ ପାପାଲିକୁ ମୋତେ ଆଣି ନବୀନା ଛାଡ଼ିଲା। ବୋଉ ବାପା ସେମାନେ ସବୁ ଖାଇକି ବାସନ ବି ପଡ଼ିଛି, ବର୍ତ୍ତମାନ ଯିବି ବାସନ ଧୋଇବି, ତାପରେ ମୋର ଘର କାମ ସାରିବି ବେଳଓଳି ପାଇଁ, ପୁଣି ସନ୍ଧ୍ୟା ଦେବି। ଆଉ ଆଜିର ତ ଯାଇଥିଲୁ କୁନି ପୁଅକୁ, କୁନି ପୁଅର ଯେହେତୁ ଆଜି ମାନେ ବର୍ଷେ ପୁରିଗଲା, ତାର ଆଜି ଜନ୍ମଦିନ ଥିଲା। ଆଉ ବହୁତ କ୍ୟୁଟ୍ ବେବି ଗୋଟେ, ଆଉ ବହୁତ ସୁନ୍ଦର, ଆଉ ତାଙ୍କ ଫ୍ୟାମିଲି ବି ବହୁତ ସୁନ୍ଦର। ଆଉ ମା ଯିଏ ତ ବେଶୀ କରି ମୋତେ ବହୁତ ଭଲ ଲାଗନ୍ତି, ଯେତିକି ବି ମୁଁ ମିଶିଛି ମା ହିଁ ବହୁତ ଭଲ ଲାଗନ୍ତି।